ଏବେ ହେଉଛି ଆମେ ବାହାରିକି ପୁରା ରେଡ଼ି ହେଇସାରିଲେ। ତ ଆଜି ହେଉଛି ଗୋଟେ ଖୁସି ଖବର ବି ମିଳିଛି ବାହୁଡ଼ାଟାରେ, ମାନେ ବହୁତ ବଡ଼ ଖୁସି ଖବର ବି ମିଳିଛି, ଯାହା ପାଇଁ କିଛି ସିଚୁଏସନ୍ ସୁଧୁରି ଯିବ ଭଳିଆ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଉ ତେଣୁ ଜଗନ୍ନାଥଙ୍କୁ ବି ଟିକେ ଦର୍ଶନ କରି ଆସିବା। ଏ ବିସ୍ତିକ ମାଇ ଦିଆଲା ମତେ। ହେଇଛି। ତ ଜୟ ଜଗନ୍ନାଥ ଭାଇମାନେ। ଆଉ ଆଜି ହେଉଛି ସକାଳେ ଆମର ଷ୍ଟାର୍ଟ ହେଲାଣି ନୂଆ କନଭରସେସନ୍ ଗୋଟେ, ଆଉ ଆଜି ଷ୍ଟାର୍ଟ କରିବାର ଅଛି। ଆଉ ସେପଟେ ତାଙ୍କର ଚାଲିଛି ହେଉଛି କ୍ୟାରେକ୍ଟର ଡିଜାଇନ୍। ମୁଁ ତାଙ୍କୁ ଦେଇଦେଇଛି, ନୂଆ କ୍ୟାରେକ୍ଟର ଡିଜାଇନ୍ ହେବ, ଯେଉଁଟାକି ମୁଁ କହୁଥିଲି ଆମ ୱାର୍ଲଡ଼ରେ ମାରାଯିବ। ତ ସେଇଟା ହେଉଛି ସିଏ ବନେଇବା ଷ୍ଟାର୍ଟ କରିସାରିଲେଣି। ଆଉ ସେପଟେ ମୋର ବ୍ଲଗ୍ ଏଡ଼ିଟ୍ ଚାଲିଛି। ଆଉ ମୁଁ ଭାବୁଛି ଏବେ ରାତିରେ ଯେଉଁ ମୋ ଟାଇମ୍ ମିଳିବ ନା, ତ ସେଇଟା ଗୋଟେ ନୂଆ ସଫ୍ଟୱେର୍ ଗୋଟେ ଶିଖିବା ପାଇଁ ବହୁତ ଇଚ୍ଛା ଅଛି, ବହୁତ ପୂର୍ବରୁ ଥିଲା। ଭାବୁଛି ସେଇଟାକୁ ବି ମୁଁ ଆସ୍ତେ ଆସ୍ତେ ସେଇଟାକୁ ମୁଁ ଶିଖିବି। ଡାଭିଞ୍ଚି ରିଜଲ୍ଭ ଯେଉଁଟା ଅଛି, ସେ ସଫ୍ଟୱେର୍ଟାକୁ ଗୋଟେ ବହୁତ ଇଚ୍ଛା ଅଛି ସେଇଟା। ତ ସେଇଟା ଗୋଟେ ନୂଆ ସ୍କିଲ୍ ଗୋଟେ ଏଡ଼୍ କରିବା ଲାଇଫ୍ରେ। ତ ଦେଖିବା ସେଟାକୁ ଫ୍ରି ଟାଇମ୍ରେ କେତେବେଳେ ଟାଇମ୍ ପାଇଲେ ସେଇଟା ତା'ର ଟ୍ୟୁଟୋରିଆଲ୍ ସବୁ ଦେଖିକି କାମରେ ଲଗେଇବା। ଆଉ ଏବେ ତ ହେଉଛି ଆମର ଟାର୍ଗେଟ୍ ଯାହା ବି ଅଛି, ସେଇ ଟାର୍ଗେଟ୍ ପଛରେ ପଡ଼ିବା ଆଉ କାମରେ ଲାଗିବା ଆଉ ଦେଖେଇବା।
내 안엔 너만 가득해. 그대의 미소로 하루를 밝혀주네. 별처럼 반짝여.
ତ ଏବେ ହେଉଛି ମୁଁ ଗୋଟେ ହେଉଛି ରୋଷେଇ ଘର ଗୋଟେ ବନେଇବାର ଅଛି। ତ ତାର ଗୋଟେ ହେଉଛି ଟେକ୍ସଚର୍ ମୁଁ ଗୋଟେ ପାଇଛି, ଜଷ୍ଟ ସ୍କୋୟାର ସେପ୍ର। ତାକୁ ମୁଁ ରିପିଟେସନ୍ ବନେଇକି, ଏମିତି ରିପିଟେସନ୍ ରିପିଟେସନ୍ ବନେଇକି ପୁରା ଗୋଟେ ବଡ଼ଟେ ଗୋଟେ ବନେଇକି ଏକାଥରେ ମୋର ସୋର୍ସ ଫାଇଲ୍ରେ ରଖିଦେବି। ମାନେ ପରେ ଯାହା ବି ଯେତେବେଳେ ଦରକାର ହେବ, ଡାଇରେକ୍ଟ ଏଇଟାକୁ ଉଠିବି। କାହିଁକିନା ବାରମ୍ବାର ଏବେ ଯାଇ ମୁଁ 2-3 ଥର ଏଟାକୁ ୟୁଜ୍ କରିସାରିଲିଣି, କିନ୍ତୁ ଟେମ୍ପୋରାରୀ, ମାନେ ୟାକୁ ଫୁଲ୍ ଫ୍ୟୁଚର୍ ପ୍ଲାନ୍କୁ ଆଇଡ଼ିଆ ମାନେ ମାଇଣ୍ଡରେ ରଖିକି ସେମିତି କିଛି ବନେଇନି। ତ ଏବେଠୁ ପୁରା ଟେକ୍ସଚର୍ ଗୋଟେ ଭଲସେ ବନେଇକି ରଖିଦେମି, ଯେତେବେଳେ ଯାହା ବି ବନାଯିବ ନା, ଡାଇରେକ୍ଟ ଏଟାକୁ ଉଠେଇମି, କାମ କରିବି। ତ ସେଇ ପ୍ଲାନିଂରେ ଚାଲିଛି। ଆଉ ଏଟାକୁ ଏମିତି ଧୀରେ ଧୀରେ ହେଉଛି ରିପିଟେସନ୍ ରିପିଟେସନ୍ ମାରି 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 ଏଟାକୁ ନେଇଯିବା ଏମିତି।
아침이 오면 너의 목소리로 시작해.
କାଟୁଛି। ଇ ବିସ୍ତିକ ମାଇ ଦିଆଲା ମତେ। ହେଇଛି। ଏ ନା ନା, ଆଉ ଟିକେ ମେକଅପ୍ କରିଦିଅ, ମେକଅପ୍ କରିଦିଅ, ମେକଅପ୍ କରିଦିଅ। ଟିକା ଟିକା ଟିକା, ହଁ। ମେକଅପ୍ ହଉଛି ମୋର। ହଁ, ପାଟି ଚୁପ୍ ଅଛି। କିଛି କହିବ? ଏଇଟାର ଗାଞ୍ଚି ଯିବ ଯେ ମା, ମୋ ମୁହଁ ସାରା ଗାଞ୍ଚି ଯିବନି, ଗାଞ୍ଚି ଯିବନି। ଆଉ ଟିକା ନଗେଇଦିଅ, ଖାଲି ଟିକେ ଅଳ୍ପ ବି। ଆଉ ନା, ଆଉ ନା, ହେଇଛି ନା। ଏ ମା, ଏଟା ମୁନିଆ ଅଛି ନା, ଗଳିଯିବ ଆଖିର। ମେକଅପ୍ କହିବ ଯେ କଥା, ଏଟାର ମେକଅପ୍ ହବନି। ମେକଅପ୍ ହବ କି ଏଟାର କୁହ ତ? ଏଇଟାର ମେକଅପ୍ ହବ। ଏଟା ନା, ଏଟା ନା, ଏଟା ରଖିଦବା, ଏଟା ରଖିଦବା। ଏଇଟାର ମେକଅପ୍ କହିଦିଅ, ଏଇଟାର କହିଦିଅ।
ଆଜ୍ଞା, ଟିକେ ପାଉଡର ଦିଅ, ପାଉଡର ଦିଅ, ଆଣୁଛି। ହଁ, ତ ଏବେ ହେଉଛି ଆମର କାମ ସରିଲା ଆଉ ଏବେ ଯିବା ହେଉଛି ବାହୁଡା ଯାତ୍ରା ଦେଖିବା ପାଇଁ। ଛୁଆର ହେଉଛି ସୁଟ୍ ପ୍ୟାଣ୍ଟ ହେଉଛି ଘରେ ଛାଡ଼ି ଦେଇଛନ୍ତି, ତେଣୁ ଜଳେଶ୍ୱର ଯିବା ପାଇଁ ପଡ଼ିବ। ତାଙ୍କ ସେଠୁ ଜଳେଶ୍ୱରରୁ ସୁଟ୍ ଆଣି ସାରିକି ତାପରେ ହେଉଛି ଆମେ ବାହାରିକି ପୁଣି ଯିବା ହେଉଛି ଛଅ ମୌଜ ବାହୁଡା ଯାତ୍ରା ଦେଖିବା ପାଇଁ। ଏବେ ହେଉଛି ଆମେ ବାହାରିକି ପୁରା ରେଡ଼ି ହେଇସାରିଲେ। ତ ଆଜି ହେଉଛି ଗୋଟେ ଖୁସି ଖବର ବି ମିଳିଛି ବାହୁଡ଼ାଟାରେ, ମାନେ ବହୁତ ବଡ଼ ଖୁସି ଖବର ବି ମିଳିଛି, ଯାହା ପାଇଁ କିଛି ସିଚୁଏସନ୍ ସୁଧୁରି ଯିବ ଭଳିଆ ଲାଗୁଛି। ଦେଖାଯାଉ କ'ଣ ହେଉଛି। ଆଉ ତେଣୁ ଜଗନ୍ନାଥଙ୍କୁ ବି ଟିକେ ଦର୍ଶନ କରି ଆସିବା। ମାନେ ପ୍ରୋବ୍ଲେମଟା ଚାଲିଛି, 6 ମାସ ହେଲାଣି ପ୍ରୋବ୍ଲେମ୍ ଚାଲିଥିଲା। ଆଜି ଠିକ୍ 11ଟାରେ ପ୍ରୋବ୍ଲେମଟା ପୁରା କ୍ଲିଅର୍ ହେଇଗଲା। ତ ବାହୁଡ଼ା ଯୋଗୁରୁ ପ୍ରୋବ୍ଲେମଟା କ୍ଲିଅର୍ ହେଇଗଲା। ଆଉ ଯାହା ହଉ, ଠିକ୍ ଅଛି, ଏବେ ହେଉଛି ଯିବା। ଆହୁରି ଏତେ ସମୟ ଯେଉଁ ବସି ରହୁଛି ନା, କମର ପେନ୍ ହେଉଛି। ଭାବୁଛି ଦେଶୀ ଯୁଗାଡ଼ ଲଗେଇବା ନା ସ୍ପ୍ରେ ଆଣିକି କମରରେ ମାରିଲେ ବେଟର୍ ହେବ, ନା ରାଇ ତେଲ ଆଉ ରସୁଣକୁ ଗରମ କରିକି ସେଇଟା ଲଗେଇକି ଶୋଇଲେ ଆକ୍ଚୁଆଲି ସେଇଟା ଭଲ, ନା ସ୍ପ୍ରେ ଲଗେଇଲେ ଭଲ? ଦୁଇଟା ଟ୍ରାଏ କରିବା ଆକ୍ଚୁଆଲି, କାହିଁକିନା ଏତେ ସମୟ ବସି କାମ କଲା ମାନେ ତ ଅବଭିୟସଲି ସେଇଟା ବାହାରିବ। ଆଉ ମୋର ପ୍ରୋବ୍ଲେମ୍ ବି ଏଇଟା ଥିଲା କେମିତି, ହାଇଦ୍ରାବାଦରେ ଯେତେବେଳେ ଜବ୍ କରୁଥିଲି, ନାଇଟ୍ ଡ୍ୟୁଟି ଥିଲା, ମୁଁ ସିଡ଼ି ପାହାଚର ପୁରା ଉପରୁ ପଡ଼ିଥିନି। ଏକାଥରେ 23ଟା ନା 24ଟା ପାହାଚ ତଳକୁ ଏକାଥରେ ପଡ଼ିଥିନି। ତ ପଡ଼ିଥିନି ଯେଉଁ ରେଷ୍ଟ ନ ନେଇକି ଯାଇକି ସେଠି କ'ଣ ଅଫିସରେ ସେଣ୍ଟ୍ରାଲ୍ ଏସି ଥଣ୍ଡାରେ ପେନ୍ କିଲର୍ ଖାଇଦେଇକି ଅଫିସରୁ କାମରେ ହେଉଛି ବସିଦିନି। ତ ମୁଁ ରାତି ସାରା ଯେଉଁ ବସିଛି ସେ ବଥାରେ ନା, ତା ପରଦିନଠୁ ଆଉ 12 ଦିନ ଘାନ୍ତରେ ହେଉଛି ମୁଁ ହେଉଛି ଉଠି ପାରିନଥିଲି। ପୁଣି ଏକ୍ସରେ ଫେକ୍ସରେ ହେଲାକୁ ସେଠୁ କ'ଣ ଛାଡ଼ିଥିଲା। ତ ସେ ପେନ୍ଟା ବେଳେବେଳେ ବାହାରେ, ତ ସେଇଟା ପୁଣି ଥରେ ବାହାରିଛି। ତ ତାକୁ ମୁଁ ସ୍ପ୍ରେ ଆଣିକି ଲଗେଇବି, ନହେଲେ ତେଲ ଆଣିକି ଲଗେଇବି ଭାବୁଛି। ସେଇଟା ଆଗେ ଫାଷ୍ଟ ଟ୍ରାଏ କରିବା, ଦୁଇଟା ସାରା ଆଣିକି ଟ୍ରାଏ କରିବା, ଦେଖିବା। ଜଳସୁଆ ତୁମର ସେଠି ହୁଏନି?
ହଁ।
ନୂଆ ବଜାର ହୁଏ ନା?
ହୁଁ?
ବଡ଼ ବଜାର।
ବଡ଼ ବଜାର ବି ହୁଏ, ନୂଆ ବଜାର ବି ହୁଏ।
따스한 그대의 눈빛이
ଏ ଭାଇ, ରହିଯା ହୁଏ।
ବାଇପାସ୍ ସବୁ ମାନେ ଜଣା ପଡ଼େନି ଗାଡ଼ିର ସ୍ପିଡ୍ କେତେ ନା, ଜଣା ପଡ଼େନି, ପାଖକୁ ଆସିଯିବ ପରେ। ବହୁତ ଫାଷ୍ଟ ଅଛି।
나를 감싸와 세상
super ବାଇକ୍ର ଚାର୍ଜ।
କିସା?
ଚାର୍ଜ ଦିଆ ସୁପର ବାଇକ୍।
ଚାର୍ଜ ଦିଆ ସୁପର ବାଇକ୍।
ଚାର୍ଜ।
세상이 변해.
ଏଇଠି।
ହଁ, ମୁଁ ଏଠି ହେଇଛି, ତୁମେ ଯାଅ। ଚାବି ଦିଦି କେ ନାହାନ୍ତି କି? ହଉ, ଆସ ତୁମେ ଜଲ୍ଦି। ତ ଏଇଠୁ ପୁରା ଡାଇରେକ୍ଟ ବାହାରିବା ହେଉଛି ଛଅ ମୌଜ। ସେଠି ଏକାଥରେ ହେଉଛି ଦେଖିବା ରଥଯାତ୍ରା ଦେଖିବା, ତାପରେ ଏକାଥରେ ସନ୍ଧ୍ୟାବେଳକୁ ବୁଲି ପଳେଇ ଆସିବା। ଆକ୍ଚୁଆଲି ଆଜି ବହୁତ ଘୁରି ଘୁରି ପଳେଇ ଆସିଲି, ଟିକେ ଫ୍ରି ଲାଗିଲା। ରେଡ଼ି? ଆସ ଆସ ଆସ, ଶୀଘ୍ର ଆସ। ଚାଲ ଯିବା, ଏବେ ଯିବା। ଯିବା ନା ଛୁଆ? ଚାଲ।
ତୁମେ ଏଇ ବଜାରଟା ବି ଜାଣ? ଏଇଟା ବଡ଼ ବଜାର, ଯେପଟେ ଦେଇକି ଆଇଲେ ସେଟା ନୂଆ ବଜାର, ଷ୍ଟେସନ ପାଖରେ ଷ୍ଟେସନ ବଜାର। ତୁମେ ଯେଉଁଠି ରହୁଥିଲ ସେଟା ମିଲବାଡ଼ି।
너의 순간은 언제나
ଏ ଛୁଆ, ମୁଁ ପଇସା ଦଉଛି, ରହିଥାଅ।
ତା ପାଇଁ ପଇସା ହେଇଛି।
ରହିଥାଅ, ମୁଁ ଦଉଛି। ଫୋନ୍ ପେ ହବ? ଫୋନ୍ ପେ, ଫୋନ୍ ପେ ନାହିଁ।
ନାଇଁ, 50 ଟଙ୍କା।
ତ ବାହୁଡା ଯାତ୍ରାରୁ ତ ଆମେ ପଳେଇ ଆସିଥିଲେ, ପାଖାପାଖି 7ଟା ପାଖାପାଖି ପଳେଇ ଆସିଥିଲେ। ଆଉ ତାପରେ ଆମର କାମ ବି ଚାଲିଥିଲା। ଆଉ ଏବେ ଟାଇମ୍ ହେଲାଣି ରାତି 12:30। ଆଉ ଟିକେ ଆଜି ଘଣ୍ଟେ 1.5 ଘଣ୍ଟା ଲେଟ୍ ଯାଏଁ ବସିକି କାମ ସବୁ ମୁଁ ସାରିଦେଇଛି। ଇଭିନ୍ କାଲି ସକାଳକ ପାଇଁ ଯାହା ବି ବ୍ଲଗ୍ ଏଡ଼ିଟ୍ ହେବାର ଥିଲା, ସେସବୁ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, କାହିଁକିନା କାଲି ସକାଳେ ଗୋଟେ ଜାଗାକୁ ଯିବାର ଅଛି। ଆଉ ସେ ଜାଗାରେ କାମ ଟିକେ ଅଛି। ଗୋଟେ ଜିନିଷ ମାନେ ଗୋଟେ ପ୍ରୋବ୍ଲେମରୁ ଛୁଟକାରା ପାଇବା ପାଇଁ ସେ ଜାଗାକୁ ଯିବା ପାଇଁ ପଡ଼ୁଛି। ହୁଏତ କାଲି ସକାଳେ ନହେଲେ ସେକେଣ୍ଡ ହାଫ୍ରେ ଯିବା ପାଇଁ ପଡ଼ିବ, ଜାଣିନି। ତେଣୁ କାମ ହେଉଛି ଏବେଠୁ ସାରି ଦେଇଛେ ସବୁ। ବାସ୍, ଏବେ ମୁଁ ଶୋଇଯାଏ, ଦେଖାଯାଉ କ'ଣ ହେବ କାଲି ସକାଳେ। ତ ବାସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖାବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
특별해.